ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପିପିଲି ପୋଲିସ। ଘଟଣାରେ ସମ୍ପୃକ୍ତ ଥିବା ୨ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ୧୦ କେଜି ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ପିପିଲିରୁ ଚେନ୍ନାଇକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ପିପିଲି ତହସିଲଦାର ଦିଲୀପ କୁମାର ମାଝୀଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ଆନୁମାନିକ ମୂଲ୍ୟ ୧.୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ କହିଛି। ଏଥିସହିତ ଗୋଟିଏ ବାଇକ୍, ୨ଟି ମୋବାଇଲ ଫୋନ୍ ଓ ନଗଦ ୬୫୦ ଟଙ୍କା ଅଭିଯୁକ୍ତଙ୍କଠାରୁ ଜବତ କରିଥିବା ପିପିଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଆମେ ଖବର ପାଇଲୁ ଯେ ୨ଟା ମୋଟରସାଇକେଲରେ, ଗୋଟେ ମୋଟରସାଇକେଲରେ ୨ ଜଣ ପିଲା ଆମର ଯେଉଁ କେନାଲ ରୋଡ଼ରେ ଶିଶୁ ମନ୍ଦିର ଅଛି ପଛପଟ ଲାଇନଟାରେ ଛିଡ଼ା ହେଇଛନ୍ତି। ୨ ଜଣ ପିଲା ଗୋଟେ ଟ୍ରଲି ବ୍ୟାଗରେ ରଖିଛନ୍ତି ଏବଂ ସେମାନେ ଡିସ୍ପୋଜାଲ କରିବା ପାଇଁ ଅଛି ବୋଲି ଆମର ବିଶେଷ ଖବର ପାଇଲା। ଖବର ପାଇଲା ପରେ ମୁଁ ଗୋଟେ ଟିମ୍ ପଠେଇଲି, ଯେଉଁ ଟିମ୍ଟା ଯାଇକରି ତାଙ୍କୁ ଇଣ୍ଟରସେପ୍ଟ କଲା ଏବଂ ଚେକିଂ କଲାବେଳେ ଜଣାପଡ଼ିଲା ସେଥିରେ ଗଞ୍ଜେଇ ଅଛି। ଆମେ ଆମର NDPS act ଅନୁସାରେ ଯାହା ପାରାଫର୍ନେଲିଆ ଅଛି ସେ ଅନୁସାରେ ତାକୁ ମେଣ୍ଟେନ୍ କରି ଆମେ ତାକୁ ସିଜର କରିଛୁ। ୧୦ କେଜି ୪୦୦ ଗ୍ରାମ ଗଞ୍ଜେଇ ସିଜର ହେଇଛି। ୨ ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରିଛୁ ଏବଂ ଗୋଟେ ମୋଟରସାଇକେଲ, ୨ଟା ମୋବାଇଲ ଫୋନ୍ ଏବଂ ୬୫୦ ଟଙ୍କା କ୍ୟାସ୍ ଜବତ ହେଇଛି। ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ନାଁ କ'ଣ ରହିବ?
ନାଁ ହେଉଛି, ଜଣେ ହେଉଛି ବିଜୟ କୁମାର ଖଟେଇ, ତାଙ୍କ ଘର ଆରୁହା। ଆଉ ଜଣ ନାଁ ହେଉଛି ଚୈତନ୍ୟ ଖୁଣ୍ଟିଆ, ଘର ହେଉଛି ଗୋବିନ୍ଦପୁର।
ସାର୍, କେତେ ଲକ୍ଷ ଟଙ୍କାର ହେବ?
ଇଏ ଅନୁମାନିକ ମୂଲ୍ୟ ହେଉଛି ୧.୫ ଲକ୍ଷରୁ ଅଧିକ ହେବ।
ସାର୍, ସ୍ପେଶାଲ ଟିମ୍ ଧରିଥିଲେ ଆପଣଙ୍କର?
ନାଇଁ, ଆମର ଥାନା ଷ୍ଟାଫ୍ ଧରିଥିଲେ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।